ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଛାଡ଼ି ବିଜେପିରେ ମିଶିଲେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଧାନମଣ୍ଡିଠାରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥର ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର ପ୍ରାୟ ଶତାଧିକ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ଏନେଇ ସିନାପାଲି ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ସିନାପାଲିର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଶ୍ରୀ ମେହେରଙ୍କ ସହ ଯୋଗ ଦେଇଥିଲେ। ଏହି ଅବସରରେ ସିନାପାଲିର ଅନେକ ଲୋକ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିଲେ। ଏନେଇ ପ୍ରିୟରଞ୍ଜନଙ୍କ ମତାମତ ନେବାରୁ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ବିକାଶମୁଖୀ ଜନକଲ୍ୟାଣ ଯୋଜନା ତଥା ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ସେ କହିଥିଲେ।
17 ବର୍ଷ ହେଲା ମୁଁ ବିଜୁ ଜନତା ଦଳରେ ଥିଲି। ବିଜୁ ଜନତା ଦଳର ଛାତ୍ର ସଂଗଠନରୁ ଆରମ୍ଭ କରି ଛାତ୍ର ସଭାପତି, ବ୍ଲକ ସଭାପତି, ପରବର୍ତ୍ତୀ ପର୍ଯ୍ୟାୟରେ 2017ରୁ 2022 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଟିକେଟରୁ ଜିଲ୍ଲା ପରିଷଦ ଭାବରେ ମନୋନୀତ ହୋଇଥିଲି। ଏ ଅଞ୍ଚଳର ସଂଗଠନ କରିବା ପାଇଁ ମୁଖ୍ୟ ଭୂମିକା ନେଇଥିଲି। କିନ୍ତୁ 2014ରେ ଏବଂ 2019ରେ ଲଗାତାର ଭାବରେ ଜଣକୁ, ଲମ୍ବୋଦର ନିଆଲଙ୍କୁ ଟିକେଟ୍ ଦିଆଗଲା। ସେ ତାଙ୍କର ନିଜସ୍ୱ ଭୁଲ ଯୋଗୁଁ ଏ ଅଞ୍ଚଳରେ ପରାଜୟ ହେଲେ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟରୁ ବାଦ ପଡ଼ିଲେ। ତାଙ୍କ ସଂଗଠନ ଲୋକ ଗ୍ରହଣ କଲେ ନାହିଁ। ତେଣୁ ତାଙ୍କ ପରାଜୟ କାରଣକୁ ସମୀକ୍ଷା ନ କରି ଅନ୍ୟ ଉପରେ ଦୋଷ ଦୁର୍ବଳତା ଦେଖାଇଲେ। ତେଣୁ ତାର ପ୍ରତିବାଦରେ ମୁଁ ବିଜୁ ଜନତା ଦଳ ଇସ୍ତଫା ଦେଇଥିଲି ଏବଂ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ, ଭାରତକୁ ଯେଉଁ ବିଶ୍ୱଗୁରୁ ରୂପେ ପରିଗଣିତ କରୁଛନ୍ତି ଏବଂ ତାଙ୍କର ଯେଉଁ ସାଧାରଣ ବର୍ଗରୁ ଆରମ୍ଭ କରି ସବୁ ବର୍ଗ ଲୋକଙ୍କ ପାଇଁ ଜନାଭିମୁଖୀ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କ କାର୍ଯ୍ୟକଳାପକୁ ଅନୁପ୍ରାଣିତ ହେଇ ଆଜି ଭାରତୀୟ ଜନତା ପାର୍ଟି ଭାବରେ ବିଧିବଦ୍ଧ ଭାବରେ ମୋର ଶତାଧିକ କର୍ମୀ, ସହଯୋଗୀ ଏବଂ ବିଜୁ ଜନତା ଦଳର ଅନେକ କର୍ମକର୍ତ୍ତା ସହିତ ଆଜି ଭାରତୀୟ ଜନତା ପାର୍ଟିରେ ଆମେ ଯୋଗଦାନ କରିଛୁ।
ତେବେ ଏହି ମିଶ୍ରଣ ପର୍ବରେ ସାଂସଦ ଶ୍ରୀ ପଣ୍ଡାଙ୍କ ସମେତ ଜିଲ୍ଲା ସଭାପତି ସୁବ୍ରତ ଠାକୁର, ପୂର୍ବତନ ବିଧାୟକ ହିତେଶ କୁମାର ବର୍ଗତି, ଯଦୁମଣି ପାଣିଗ୍ରାହୀ, ଅଜିତ ଚଲାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ଶିବପ୍ରସାଦ ମୁଣ୍ଡ, ଆଶା ଜୈନ, ପୁସ୍ତମ ମଶ୍ରା, ଯତୀନ୍ଦ୍ର ସିଂ ପ୍ରମୁଖଙ୍କ ସମେତ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ଜନତା ଦଳର ବହୁତ କର୍ମକର୍ତ୍ତା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେରଙ୍କ ନେତୃତ୍ୱରେ ଏବଂ କିଛି କଂଗ୍ରେସର ନେତୃମଣ୍ଡଳୀ ଆଜି ନରେନ୍ଦ୍ର ମୋଦିଙ୍କର ଜନପ୍ରିୟ ଲୋକ କଲ୍ୟାଣକାରୀ ଶାସନକୁ ଦେଖିକରି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ବିଚାରରେ ଅନୁପ୍ରାଣିତ ହେଇକରି ଆଜି ଯୋଗଦାନ କରିଛନ୍। ବିଜୁ ଜନତା ଦଳର ଯେନ୍ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅରାଜକତା ବିରୁଦ୍ଧରେ ସେଠାନେ ଥିବା ବିବେକବାନ ଲୋକମାନେ ଯେତେବେଳେ ରହି ନାଇଁ ପାରିଲେ, ସେତେବେଳେ ସେମାନେ ଯେତେବେଳେ ଅତିଷ୍ଠ ହେଇଗଲେ, ଅଣନିଶ୍ୱାସୀ ହେଇଗଲେ, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେମାନେ ଆସିକି ଯୋଗଦାନ କରିବା ଦ୍ୱାରା ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଆହୁରି ସକ୍ରିୟ ହେବା, ଶକ୍ତିଶାଳୀ ହେବା, ମଜବୁତ ହେବା ଏବଂ ଏ ଅରାଜକତା ବ୍ୟାପିଥିବା ସରକାରକୁ ଆମେ ହଟାବାରେ ସକ୍ଷମ ହେବା।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।